ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆସନ୍ତୁ ଦେଖିବା ଆମର ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ। ଦେଖନ୍ତୁ, ଆମର ଆଜି ଅଜା କିନ୍ତୁ ଭୋଗ ଆଣିଛନ୍ତି। ପିଲାମାନେ ସବୁ ବସିକି ଖାଇବା ପାଇଁ ସବୁ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେମିତି କ'ଣ ସବୁ ଭୋଗ ଖାଇବା ଚାଲିଛି।
ଖାଉନ ସବୁ ଭୋଗ ଖାଇଦିଅ, ଛାଡ଼ନି।
ସୁନୁ ତ ଖାଲି ଖାଉଛି, କେମିତି ଅନଉଛି। ସୁମନ ସେତେବେଳେ ଆସିଥିଲା ନା? ସୁମନ, ସୁନୁ, ଦୀପୁ, ଦୀପୁ, ସୁମନ ଦେଇ ଆସିଥିଲା ନା ସେତେବେଳେ? ହଁ, ସୁମନ ଦେଇ ଆସିଥିଲା। ଆମ ଦୀପୁ ଦେଖନ୍ତୁ ଭୋଗ ଖାଉଛନ୍ତି କେମିତି ବସିକି। ଏଠି ମୁଁ ଛାଙ୍କିବା ପାଇଁ ବେସନ ସବୁ ଗୋଳଉଛି। ଦେଖନ୍ତୁ, ଲଙ୍କା ଚପ୍ ଛାଙ୍କିବି।
ଚଟୁ ବୁଲ ଚଟୁ। କଣ ଚଟୁ ବୁଲ ଚଟୁ?
ଧୋନି ହେ ବଡ଼ା ବଟ୍ଟୁ।
କଣ ସେଟା ବଟୁ? ଆରେ ଗୋଟେ କି ଶବ୍ଦ କିଛି ଜାଣିନି, ପଳେଇଲା ବଟୁ।
ସେ ଯୋଉଟା ଜାଣିଛି ସେଇଟା କୁହ।
ଇଏ ହେଲା ହମାରା ଘଟୁ।
ଲଙ୍କା ଚପ୍ ଦେଖନ୍ତୁ କେମିତି କ'ଣ ସବୁ ଛଙ୍କା ଯିବ ବର୍ତ୍ତମାନ ପାଇଁ। ଲଙ୍କା ଚପ୍ ଛାଙ୍କିକି ଖାଇଲେ କିନ୍ତୁ ବଢ଼ିଆ ଲାଗେ ନା, କିନ୍ତୁ ଫ୍ରେଶ୍ ଖାଇଲେ ଭଲ ଲାଗିବ। ଏ ତ ତରକାରୀ ଅଲରେଡ଼ି ରନ୍ଧା ହେଇଥିଲା। ଏଠି ଛଙ୍କା ଆରମ୍ଭ ହେଇଗଲା।
ଧୋନି ଖାଏଗା ସିଙ୍ଗାରା ଚାଟ।
ଚାଟ କ ଚାଟ, ବିରାଟ ଖାଏ ମାନେ ଚାଟ।
ହଁ ନା।
ଚାଟ।
ଦୀପୁ, ଯୋଉଦିନ ଆସିଥିଲୁ ଆମର ସେଦିନ ଲଙ୍କା ଚପ୍ ଛଙ୍କା ହେଇଥିଲା ନା?
ହଁ।
ଖାଇଦେଲି ନା?
ମୁଁ ତ ଶୋଇ ପଡ଼ିଥିଲି, ସୁନୁ ଭାଇ ଆଣିକି ମୋତେ ତ ଦେଇଥିଲା 2ଟା ନା 3ଟା, ସେଇଆକୁ ଖାଇଥିଲି।
ସୁନୁ କେତେଟା ଖାଇଥିଲୁ ଲଙ୍କା ଚପ୍?
ମୁଁ 5ଟା ଖାଇଥିଲି, ତାକୁ ଦେଇଛି।
ହଁ। କିନ୍ତୁ ଫ୍ରେଶ୍ ଫ୍ରେଶ୍, ଶୁଣୁ, ଫ୍ରେଶ୍ ଫ୍ରେଶ୍ ଲଙ୍କା ନିଏ ନା, ସେଇଆକୁ ସବୁ ଛାଙ୍କିଲେ କିନ୍ତୁ ଭଲ ଲାଗିବ। କ'ଣ ନା ଆଳୁ ପ୍ରଥମେ ସିଝେଇ ଦେବୁ, ସିଝେଇ ଦେଇକି ତାପରେ କ'ଣ କରିବୁ? ତା ଦେହରେ ସବୁ ପ୍ରକାର ମସଲା ପକେଇ
ମମି, କାଲି ଚିକେନ ରଖିଛି, କାଲି ମୋତେ ପଇସା ଦେବୁ 10 ଟଙ୍କା। ମୁଁ କାଲି ନେଇ ଆସିବି ଯୋଉ ଚିପ୍ସ ନୁହେଁ ନା, ଏଇ ଯୋଉ ଲେଜ, ସେଗୁଡ଼ା ଟିକେ ନୁହେଁ ନା, ଟିକେ ଦଳି ଦେବୁ ଯେମିତି, ଦଳିବୁନି ତ ସେଇଟା ଟିକେ କୁଟି ଦେବୁ ଟିକେ, ଯେମିତି ହେଇଯିବ। ଚିକେନ 6-7 ପିସ୍ ଖନ୍ଦରୁ ସେଟା ବୁଡ଼ି ଦେବୁ। ଅଣ୍ଡା ଯୋଉ ନୁହେଁ ନା, ଅଣ୍ଡା ଅଛି ନା ଆମର ଅଛି, ସେଇଟାକୁ ଭାଙ୍ଗିଦେବୁ, ତା ଦେହରେ ଗୋଳେଇକି ଟିକେ ବଢ଼ିଆ ସୁନ୍ଦର କରିଦେବୁ। ସସ୍ ନାହିଁ ତ ନହେଲେ ଗୋଟେ ବଢ଼ିଆ ସୁନ୍ଦର ହେଇଥାନ୍ତା, ସେମିତି ସସ୍ ଦେଇକି ଖାଇଥାନ୍ତେ। ଯଦି ବଢ଼ିଆ ହେଇଥାନ୍ତା। ସସ୍ ନାହିଁ, ସବୁ ତ ସର
ଆମର ଲଙ୍କା ଚପଟି ଛଙ୍କା ଯାଉଛି।
ବଡ଼ ମାଙ୍କର କିଛି ଟେନସନ୍ ନାହିଁ ତାଙ୍କର।
ଆକାର ବୁଲେ ଆକାର।
ଆକାର ତୁ ମେରା ଖା ଗୁଖା ଗୁଖାର।
ଏ ଧୋନି ହେବାରେ ଚକ୍କର।
ବନ୍ଦ କରିଦଉଛି।
ସେ ଛୋଟା ଆଡ଼ା ସବୁ ନା କ'ଣ?
ଖାଲି ଧୋନି ନାଁ କହୁଛ, ଆଉ କାହା ନାଁ କହିବ?
ଦେଖନ୍ତୁ, ମୁଁ ଏତିକି ଛାଙ୍କିକି ଅଲରେଡ଼ି ରଖିଛି। ଦେଖନ୍ତୁ କେମିତି କ'ଣ ଲଙ୍କା ଚପ୍ ଆଉ ଅଧେ ପକେଇଛି।
ଏ ମୁଁ ଧୋନି ପାବେ।
ଆହୁରି ବି ଅଛି।
ତୁ ବା ଧୋନି।
ଏ ନା, ମୁଁ ବିରାଟ।
ଏ ମୁଁ ବିରାଟ।
ତୁ ମନେ ମନେ ସବୁ ବିରାଟ କୋହଲି ହେଇଯାଇଛ। ବିରାଟ କୋହଲି ସିଏ ଧୋନି ନା କ'ଣ?
ମୁଁ
ମନେ ମନେ ସେ ବିରାଟ କୋହଲି, ଧୋନି।
ଯେତିକି ଖେଳ ଜାଣିଛ ନା, ସମସ୍ତଙ୍କ ନାଁ କହିବା।
ଆମେ ଦି ଜଣ। ମୁଁ ଆଗେ କହୁଛି ଋତୁରାଜ ରାୟଗଡ଼।
ମୁଁ 10ଟା ନା କହ, 10 20ଟା।
ନା, ମୁଁ ମୁଁ କହିବି ତିନିଟା, ତୁ କହିବୁ।
ଏତେ ବକର ବକର ହଉଛ।
20ଟା।
ନା, ଋତୁରାଜ ରାୟଗଡ଼, ଜସପ୍ରୀତ ବୁମରା, ମହମ୍ମଦ ସାମି, ଆଉ କ'ଣ ତ ବିରାଟ କୋହଲି, ରୋହିତ ଶର୍ମା, ଧୋନି ରୋଜର, ଆଉ କିଏ?
ଦେଖନ୍ତୁ, ଚୁଲିରେ କିନ୍ତୁ କଲେ କିନ୍ତୁ ଫଟାଫଟ ଫଟାଫଟ କିନ୍ତୁ ହେବ, କିନ୍ତୁ ବଢ଼ିଆ ସୁନ୍ଦର ବି ହେବ, ଫୁଲିବ ବି ଭଲ।
ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା।
ବନ୍ଦ କରିଦଉଛି।
ଜସପ୍ରୀତ ବୁମରା କହିଛି ମୋର ଏଇଠି ମୁଁ
ଏଠି କୋବି ପାଇଁ ଦେଖନ୍ତୁ, ଆମର କୋବି ପକୋଡ଼ା ହେବ।
ଭୁବନେଶ୍ୱର କୁମାର, ଦୀପକ ଚହର।
ଆଉ ହେଲା ମୁଁ ଖେଳୁଛି।
10ଟା ହେଲା।
କୋବି ସେପଟରେ ଅଲରେଡ଼ି ଆମ ମା କିନ୍ତୁ କାଟୁଛନ୍ତି ବନ୍ଧାକୋବି ପକୋଡ଼ା।
Head green.
ବନ୍ଧାକୋବି ପକୋଡ଼ା, ବନ୍ଧାକୋବିର ପିଆଜ ରକମର ଅଳ୍ପ ଖଣ୍ଡ ପିଆଜ ମିଶେଇକି ତାକୁ ଛାଙ୍କିଲେ କିନ୍ତୁ ବହୁତ ବଢ଼ିଆ ଲାଗିବ। କିନ୍ତୁ ଦେଖନ୍ତୁ, ମୁଁ ଖାଲି ସେ ଛୋଟ ଛୋଟ ସାଇଜ୍ କରି ସବୁ ଛାଙ୍କି ପିଆଜ ଭଳିଆ। ତା ସହିତ ଆମର ପୁଣି ଆଳୁ କଷା ବି ବନା ହେବ। ବନା ହେଇନି କିନ୍ତୁ ବନା ହେବ। ସେ ତ ଅଲରେଡ଼ି ଅଲଗା ତରକାରୀ ଦୁଇଟା ହେଇଯାଇଛି, କିନ୍ତୁ ଆଳୁ କଷା ହେବ। ଆଳୁ କଷା ସହିତ ୟାକୁ ସବୁ ଖିଆଯିବ।
ହେଇଗଲା ଏବେ ମୋ ପାଳି।
ହେଇନାଇଁ, ଲାଷ୍ଟ।
ମୋ ପାଳି ହେଲା ଗ୍ରୀନ୍ ମ୍ୟାକ୍ସୱେଲ।
ଏ ସେଟା ଗ୍ରୀନ୍ ନୁହେଁ, ଗ୍ଲେନ୍ ମ୍ୟାକ୍ସୱେଲ୍।
କି ମୁଁ କହିଛି।
ହଉ ହଉ।
ଆଉ ତ ଗୋଟେ।
ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ବନ୍ଧାକୋବି ପକୋଡ଼ା, ମାନେ ସେ ପିଆଜ ଟାଇପ୍ର ଦେଖାଯାଉଛି ଆଉ ସେଇ ଟାଇପ୍ର ସବୁ କରିଛି ଛୋଟ ଛୋଟ କରି।
ସେଗୁଡ଼ା ମୁଁ କହିଛି, ହବନି ଆଉ।
ଆଉ
ଗୋଟେ କହିଛି।
ବନ୍ଦ କରିଦେ। तिलक वर्मा, ये क्या है?
ଏଠି ଯେଉଁ ବେସନ ବର୍ତ୍ତମାନ ପାଇଁ ଖୋଲିଲି, ଦେଖନ୍ତୁ ମୁଁ ବାଇଗଣ ଫୁଲୁରି ଛାଙ୍କିବି ସାଥେ।
रविंद्र ଜାଡେଜା, ये क्या?
ବାଇଗଣ ଫୁଲୁରି ଛଙ୍କା ଯିବ, ତା ପାଇଁ ଅଦା ପେଷ୍ଟ ଟିକେ ପକେଇବି।
କ୍ଷୀର ଅଛି।
କର୍ଣ୍ଣଫ୍ଲୋର୍ ପକେଇ ଦେଇଛି ଆଗରୁ।
ମୁଁ ଜାଣିଛି।
କ'ଣ?
ଦେଖ, ମୁଁ ତିନି ଗଣିବି।
ନା ନା, ର।
କାହିଁକି କାହିଁକି ତିନି ସମସ୍ତ ଟିମ୍।
ଟିକେ ଜଷ୍ଟ ଖାଲି ସୋଡ଼ା ଖାଲି ଟିକେ ପଇଲା। ସୋଡ଼ାଟା ଟିକେ ପଇଲେ ଟିକେ ଭଲ ଫୁଲିବ ଟିକେ।
ଦୁଇ।
ଟିକେ ରହିଲେ, ଲାଷ୍ଟଟା ବହୁତ ସମୟ ରହିବୁ। ଶୁଣୁ ଶୁଣୁ, ମୁଁ କହୁଛି ନା।
ତିନି, ବାସ୍। ମୁଁ କହୁଛି ଦେଖ।
ଯାଆପ ଯାଆପ କହିବି।
ବଢ଼ିଆ ଲାଗେ କିନ୍ତୁ ମାନେ ସୋଡ଼ା ସବୁ ରକମର ପକେଇକି ପେଷ୍ଟ ଫେଷ୍ଟ ଦେଇକି ଟିକେ ଛାଙ୍କିଲେ ଟିକେ ଭଲ।
ଯାହା କିଏ ଯାହା ପକେଇନାହାନ୍ତି।
ତୁ କଣ ମୋ ପାଳି, ମୁଁ
ଆଉ କର୍ଣ୍ଣଫ୍ଲୋର୍ ଦେଲେ ଟିକେ କଡ଼କ କଡ଼କ ଟିକେ ହେବ ଟିକେ। ଆଉ ଏତିକି ମୁଁ
ଦେଖ, ମୁଁ କେତେ
ମୁଁ ଗୋଟେ ଯଦି କହିପାରିବି ତାହେଲେ
କୋବିର ପିଆଜି ସବୁ ଛାଙ୍କିଛି।
କି ନା ନା, ତୁ ତ ଜାଣିଛୁ, ମୁଁ ତିନିଟା ମୁଁ ଭାବିକି କହୁଛି ଆଉ
ତିନିଟା ତ ହେଇଛି।
ଏଠି ଆଳୁ କଷା ପାଇଁ ଆମର ଚାଲିଲା କଷା। ଦେଖନ୍ତୁ, ସେଇ ଯେଉଁ ଛଙ୍କା ଯାଇଛି ତା ସହିତ ଲଗେଇ ସବୁ ଖିଆଯିବ କେମିତି କ'ଣ। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ ଆମେ କ'ଣ ସବୁ ବନେଇଲୁ।
ସିଆର ସିଏସ୍
ସବୁ ତ ଆଉ ଭିଡ଼ିଓଟା କରିହେଲାନି ନା, ଅଳ୍ପ କିଛି ଖାଲି କରିଛି।
ହଁ, ପାଞ୍ଚଟା।
ତାପରେ ଶୁଭ ସୁମନ ଗିଲ୍।
ଦେଖନ୍ତୁ କେମିତି କ'ଣ ସବୁ।
କହିଛୁ ବା, ପାଞ୍ଚଟା ହେଲା।
ନା ଲୋ, ଶୁଭମ ଗିଲ୍। ହଁ, ପାଞ୍ଚଟା ହେଇଛି ଯେ, ଆଉ କହିବି।
ଆଉ ପାଞ୍ଚଟା।
ଆଉ
ସେପଟେ କିନ୍ତୁ ଧରିଛି, ଏପଟେ କିନ୍ତୁ ବନଉନି।
ଯାଦବ। ଛଅଟା।
ଅକ୍ଷର ପଟେଲ।
ଆମର ଆଳୁ କଷାଟି ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି।
ଗୋଟେ ବକ୍ସର ପଟେଲ ଅଛି। ହଁ।
ଯଦି ଏଠି ଆମର ଖାଇବା ପାଇଁ ସବୁ ରେଡ଼ି ହେଇକି ସମସ୍ତେ ଏଠି ବସିଗଲେ।
ମୋର ହେଇଛି, ମୁଁ
ଆସିକି
ଏ ତରକାରୀ ତ ଆଗରୁ ହେଇ ସାରିଥିଲା।
ଦିଟା କହିଲୁ ହବ।
ଏଠି ଆମ ସୁନୁ ଏଠି ଚାଖଣା କରୁଛନ୍ତି। ଦେଖନ୍ତୁ କେମିତି ଖାଉଛି ସେ। ସେ ଟେଷ୍ଟ କରୁଛି କେମିତି ହେଇଛି ତରକାରୀଟି।
ଏଇଟା ମୁଁ କହିଛି ଅକ୍ଷର ପଟେଲ ଏଇଟା। ଏଇଟା ମୁଁ କହୁଛି।
ଏଠି ଆମର କମ୍ପିଟିସନ୍ ବର୍ତ୍ତମାନ ପାଇଁ ଚାଲି ଆମ ସୁନୁର ଆଉ ଦୀପୁର। ଦେଖିବା ସୁନୁ, ଏ ଦୀପୁର ତମର ଯେଉଁ କମ୍ପିଟିସନ୍ ଚାଲିଛି ଯେଉଁ, କିଏ ଜିତିବ?
ମୁଁ ନା ନା, ତୁ ହାରିଯିବୁ ବା, ମୁଁ
ଆମେ ଦି ଜଣ ଜିତିବୁ।
ଆଗରୁ ଦେଖିବା କାହାର ସରିଲା।
ଜିତିବି। ଦୀପୁ ନା ଫାଷ୍ଟ ପାଟିରେ ଗିଳି ପକେଇଲା, କହୁଛି ମତେ ମୁଁ ଜିତିବନି ଆଉ ନ ଢୁକିକି।
କାହାର ସରିବ। ଦୀପୁର ସରିଗଲା। ପ୍ରଥମେ ତ ସବୁ ରଖିକି ଖାଇଥିଲେ ଗୋଟେ ଗୋଟେ କରିକି ଭଲ ହେଇଥାନ୍ତା।
ଦୀପୁ ହେ, ତୋର ସରି ନାହିଁ।
ଆଗେ କିନ୍ତୁ ମୋର ସଇଲାନି।
ଦୀପୁର ନା ନା, ଆଗରୁ ଦୀପୁର କିନ୍ତୁ ସରିଲା।
ଏ ସରି ନାହିଁ, କିନ୍ତୁ ତା ପାଟିରୁ କିନ୍ତୁ ସେ ଚୁବଉଥିଲା, ମୋର ପାଟିରୁ ସରିଯାଇଥିଲା।
ଦୀପୁର ସରିଗଲା।
ଦେଖିଲୁ ମୁଁ।